ମୋହନ ସରକାରକୁ ପୁରିଲା 50 ଦିନ, ଆଉ ହାତରେ ରହିଛି ବି ମାତ୍ର 50 ଦିନ। ହେଲେ ଯୋଜନା ଅନେକ, ଏତେ କମ୍ ଦିନ ଭିତରେ କିପରି କରିବେ ପୂରଣ? ଆପଣମାନଙ୍କର ବି ଭଲ ଭାବରେ ମନେ ଥିବ କି ବିଜେପି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିଲେ 100 ଦିନ ଭିତରେ ସବୁ ପ୍ରତିଶ୍ରୁତି ପୂରଣ କରିବ। ହେଲେ ଏହାରି ଭିତରେ 100 ଦିନର ଅଧାରୁ ଅଧିକ ଦିନ ବିତିଗଲାଣି। ହେଲେ କାମ କେତେ ପରିମାଣରେ ହୋଇଛି, ତାହା ବି ଆପଣ ନିଜେ ଅନୁଭବ କରିପାରୁଥିବେ। ଯଦି ଦେଖିବା, ମୋହନ ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ କିଛି ଯୋଜନା କାର୍ଯ୍ୟକାରୀ ହୋଇଛି। ହେଲେ ଏଥିରେ ସାଧାରଣ ଜନତା କେତେ ଉପକୃତ ହୋଇଛନ୍ତି? ରତ୍ନଭଣ୍ଡାର ଚାବି ଖୋଲାଗଲା ଏବଂ ଅଳଙ୍କାର ମଧ୍ୟ ସ୍ଥାନାନ୍ତର ହେଲା। ହେଲେ ଏଥିରେ ଓଡ଼ିଶାବାସୀଙ୍କର ଲାଭ କ'ଣ ହେଲା? ଏହାଦ୍ୱାରା କ'ଣ ସେମାନଙ୍କର ଘର ଚଳିଲା? ଅନ୍ୟପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଲା। ଏଥିରେ ଗରିବ ଖଟିଖିଆ କି ସୁବିଧା ପାଇଲେ? ଏଥିରେ କ'ଣ ସେମାନଙ୍କ ଘରର ଚୁଲି ଜଳିଲା? ମୋହନ ସରକାର କାମ କରୁଛନ୍ତି ସତ, ହେଲେ ଏଥିରେ ଲୋକଙ୍କ ପେଟ ପୁରୁନି। ଯେଉଁ ଯୋଜନା ଦ୍ୱାରା ଲୋକ ଉପକୃତ ହେବେ, ତା ଉପରେ କିନ୍ତୁ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ଯଦି ସୁଭଦ୍ରା ଯୋଜନା ଉପରେ ନଜର ପକାଇବା, ତେବେ ଏ ନେଇ ମୋହନ ସରକାର ବଜେଟ୍ ଘୋଷଣା କରିଦେଲେ ସତ, କିନ୍ତୁ ଏଯାଏ କୌଣସି ଏସ୍ଓପି ଆସିଲା ନାହିଁ। ଏହି ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ହେବେ, ଏହାର କ'ଣ ଗାଇଡଲାଇନ୍ ରହିଛି, କେବେ ଏହା କାର୍ଯ୍ୟକାରୀ ହେବ, ସେ ନେଇ ମଧ୍ୟ କୌଣସି ସୂଚନା ଦେଲେ ନାହିଁ। ଅନ୍ୟପଟେ ଯୋଜନା ସବୁ ନବୀନଙ୍କର ରହିଛି, ହେଲେ ମୋହନ ସରକାର କେବଳ ନାଁ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ନବୀନ ମୋହନ ସରକାରଙ୍କୁ ଯେଉଁ ବୋଝ ଦେଇ ଗାଦି ଛଡ଼ାଇଥିଲେ, ସେହି ବୋଝକୁ ବିଜେପି ସରକାର ହାଲକା କରିବା ପାଇଁ ପ୍ରୟାସ କରିଛି ସତ, ହେଲେ ସଫଳ ହୋଇପାରିନାହିଁ। କେବଳ ସେଇ ବୋଝର ସବୁ ନାଁ ବଦଳାଇ ଦେଇଛି। ହେଲେ ଏବେ ବି ମୋହନ ସରକାର ହାତରେ ସୁଯୋଗ ରହିଛି ନିଜକୁ ପ୍ରମାଣିତ କରିବା ପାଇଁ। କାରଣ ଏବେ ବି ରାଜ୍ୟରେ ଚିଟଫଣ୍ଡ ଟଙ୍କାକୁ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ବିରୋଧୀ ବି ଏହାକୁ ମୁଦ୍ଦା କରି ଶାସକ ଦଳକୁ ଘେରୁଛନ୍ତି। ଯଦି ବିଜେପି ସରକାର ଏହି ଟାସ୍କକୁ ପୂରଣ କରିବାକୁ ଯାଇ ଲୋକଙ୍କ ଚିଟଫଣ୍ଡ ଟଙ୍କା ଫେରସ୍ତ କରିଦିଏ, ତାହେଲେ ହୁଏତ ଏ ବାଜି ମୋହନ ସରକାର ଜିତିଯିବେ। ଏହାଛଡ଼ା ଏବେ ବିଜୁଳି ପ୍ରସଙ୍ଗ ବି ବିଜେପି ଉପରେ ଭାରି ପଡ଼ୁଛି। କାରଣ ନିର୍ବାଚନ ସମୟରେ ବିଜେପିର କେନ୍ଦ୍ରୀୟ ନେତାମାନେ ବି କହିଦେଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବେ। ହେଲେ ସେ ନେଇ ଏଯାଏଁ କୌଣସି ଆଲୋଚନା ହୋଇନଥିବା ବେଳେ ଏହା ବି ବିଜେପି ପାଇଁ ଏକ ବଡ଼ ଟାସ୍କ ହୋଇ ଛିଡ଼ା ହୋଇଛି। ଯଦି ଏସବୁକୁ ମୋହନ ସରକାର ପୂରଣ କରିଦିଅନ୍ତି, ତାହେଲେ ବିରୋଧୀ ଅଙ୍ଗୁଳି ଉଠାଇବା ପାଇଁ ଆଉ ସୁଯୋଗ ପାଇବେନି। ତେବେ ଦେଖାଯାଉ ଆଉ 50 ଦିନ ଭିତରେ ବିଜେପି କେତେ ଟାସ୍କ ପୂରଣ କରିପାରୁଛି ନା ବିରୋଧୀଙ୍କ ଟାର୍ଗେଟର ଶିକାର ହେଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।